ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋତେ ଶୁଣୁଥିବା ମୋର ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ମୋର ଆଜିର କବିତାର ଶୀର୍ଷକ ରହିଛି ଶୂନ୍ୟତା। ଶୂନ୍ୟତା ସବୁର ଆରମ୍ଭ, ସ୍ନେହ ସବୁର ପରିଧି, ଜୀବନର ପରିସୀମା, ହସ ଲୁହ ସୁଖ ଦୁଃଖ ଯନ୍ତ୍ରଣାର ଦିଗ୍ବଳୟ। ଶୂନ୍ୟତା ଜୀବନର ଏକାନ୍ତ ସତ୍ୟ, ଜୀବନର ଆରମ୍ଭ ଓ ଶେଷ ଯେଉଁଠି ହୋଇଥାଏ ନିଃଶେଷ ଓ ନିର୍ବାପିତ। ଶୂନ୍ୟତା ଶିଖାଏ ତଳୁ ଉଠି ସିଧା ଚାଲିବାକୁ, ଶିଖାଏ ଆତ୍ମସନ୍ଧାନରେ ହଜିବାକୁ, ଭୁଲ ଠିକ୍ର ହିସାବ ଭିତରେ ଏକାନ୍ତ ପ୍ରାଣରେ ସ୍ନିଗ୍ଧତା ଭରିବାକୁ। ଶୂନ୍ୟତା ଯେ ପରିବ୍ୟାପ୍ତ, ଅସୀମ, ସମୃଦ୍ଧ, ଜୀବନର ପ୍ରତି ପ୍ରାନ୍ତେ ସେ ତ ପରିପ୍ଲୁତ। କେବଳ ଉପଲବ୍ଧି ହିଁ ଲୋଡ଼ା, କେବଳ ଉପଲବ୍ଧି, ଶୂନ୍ୟତା ଭିତରେ ରହି ଆତ୍ମସତ୍ତାର ଉପଲବ୍ଧି। ଜୀବନର ପ୍ରତି ପ୍ରାନ୍ତେ ସେ ତ ପରିପ୍ଲୁତ, କେବଳ ଉପଲବ୍ଧି ହିଁ ଲୋଡ଼ା, କେବଳ ଉପଲବ୍ଧି, ଶୂନ୍ୟତା ଭିତରେ ରହି ଆତ୍ମସତ୍ତାର ଉପଲବ୍ଧି, କେବଳ ଶୂନ୍ୟତା ଭିତରେ ରହି ଆତ୍ମସତ୍ତାର ଉପଲବ୍ଧି। ଧନ୍ୟବାଦ। ଯଦି ମୋର ଏହି ଛୋଟିଆ କବିତା, ମୋର ଏହି ଛୋଟିଆ ପ୍ରୟାସ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ ଓ ମୋ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର କମେଣ୍ଟ ଦେବେ, ଯାହାଫଳରେ ମୁଁ ଅଧିକରୁ ଅଧିକ ପ୍ରେରଣାଦୀପ୍ତ ହେବି। ଧନ୍ୟବାଦ।